ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ଆସିକି ହେଇଛି 7:30। ଆଉ ମୋର ଗାଧୁଆ ପାଧୁଆ, କାହ୍ନାକୁ ଭୋଗ ଲଗେଇବା, କାହ୍ନାକୁ ଗାଧୋଇ ଦେବା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଜି ମୋର ଦିନଟି ଆରମ୍ଭ ହେଉଛି ସକାଳର ଦହିବରାଠୁ। ସେଦିନ ଦହିବରା ବାଲା ଆସିଥିଲା, ହେଲେ ସଂକ୍ରାନ୍ତି ବୋଲିକି ମୁଁ ଖାଇପାରିନଥିଲି। ଆଜି ଆସିଥିଲା, ଆଜି ଫାଇନାଲି ଖାଇଲି। ଦହିବରା ମାନେ ଏତେ ଖାସ୍ ଲାଗୁନି, ଜମା ବି ଭଲ ବନଉନାହାନ୍ତି। କିନ୍ତୁ ଯେହେତୁ ସପ୍ତାହ ଥରେ ଅଧେ ମିଳେ, ଯେମିତି ଲାଗୁ ଖାଇଦେବା କଥା। ଆଉ ଗେଲୁ ମୋର ଶୋଇଛି, ଉଠିନି, ଡାକି ଡାକି ଜମା ଉଠୁନି। ଆଜି ବାର ହେଲା ବୁଧବାର। ଆଜି ବୋଧେ ମାଛ ଫାଛ ଆସିବ କି କ'ଣ, କିନ୍ତୁ ମୋ ଲାଗି ସାଧା ଆଇଟମ୍ କରିବାକୁ ପଡ଼ିବ। ମାଛ ଯେଉଁଦିନ ଆସୁଛି ମୋର ଟେନସନ୍, କାହିଁକିନା ମାନେ ମୋ ଲାଗି ମାନେ ବନେଇବାକୁ ପଡ଼ୁଛି ନା ଏକ୍ସଟ୍ରା। ମାଛ ଫାଛ କରିକି ଏକ୍ସଟ୍ରା ବନେଇଲା ବେଳକୁ ପୁରା ରାଗ ଲାଗୁଛି। ହେଲେ ବି କ'ଣ ହେବ, ଯେହେତୁ ମୁଁ ନିଜେ ଖାଉନି, ମୋ ନିଜ ପାଇଁ ତ କିଛି ନା କିଛି ବନେଇବାକୁ ପଡ଼ିବ। ଆଉ ରଖିଲି, ଦେଖାହେବ ତଳେ। ହାଏ ସାଙ୍ଗମାନେ, ଆମେ ଆସିଗଲୁ ଖାଇବା ପାଇଁ। ଆଉ ମୁଁ ଯେମିତିକି କହିଥିଲି, ଆଜି ନନଭେଜ୍ ହେବ ଆଉ ଚିକେନ୍ ହେଇଛି, ଘରେ ସମସ୍ତେ ଖାଉଛନ୍ତି। ଆଉ ଅପାର ମୋର ଆଇଁଷ ଖାଉନୁ, ମୁଁ ତ ଆଇଁଷ ଖାଉନି, ଅପା ସିଏ ମଙ୍ଗଳା ଓଷା ପାଇଁ ଛାଡ଼ି ଦେଇଛନ୍ତି। ଆମର ଦେଖନ୍ତୁ ନନଭେଜ୍ ଆଇଟମ୍, ଏମିତି ଭାତ ଅଛି, ବଢ଼ି ଅଛି, ଆଳୁ ବଢ଼ି ଆଳୁ ଭର୍ତ୍ତା, ଭଜା, ଛତୁ ଭଜା, ଘାଣ୍ଟିଆ, ଡାଲି, ଏତିକି ଏତିକି ଆଇଟମ୍ ଅଛି। ଆଉ ଅପା ଏଠି ଖାଉଛନ୍ତି, ମୁଁ ଖାଇବା ପାଇଁ ବସିଯାଇଛି। ଆଉ ଆମ ବୋଉ ସେଠି ଖାଉଛନ୍ତି ସେ ଚିଙ୍ଗୁଡ଼ି ଆଉ ଚିକେନ୍, ଆମର ନନଭେଜ୍। ଆଉ ଲିପୁ ନନା ହେରିକା ସବୁ ଖାଇକି ଗଲେଣି, ବାପା ବି ଖାଇସାରିଲେଣି, ଆମେ ଲାଷ୍ଟରେ ଖାଉଛୁ। ଆଉ
ବାଡ଼ିରେ ଛତୁ ସେଇଆ। ତା ବାପାକୁ ତା ବାପା ଯେତେବେଳେ ମୋ ଦେହ ଭଲ ନାହିଁ, ମମିର ଦେହ ଭଲ ନାହିଁ, ମତେ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅ। ସେ ଜିନ୍ସ ପ୍ୟାଣ୍ଟ ସାର୍ଟ। ସରିଗଲା ବୋଧେ ବୋଉଙ୍କର। ତମେ ଫେର କେତେ ରାତି ଯାଏ?
ପୁରା ରାତି, ସକାଳ।
ସକାଳେ ଦିନମାନ ରେଷ୍ଟ ନେଉଥିବେ ଆଉ।
ହାଏ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଛି 9:30 ରାତି। ଆଉ ସାଲାଇନ୍ 2ଟା ସରିଗଲା, ଇଞ୍ଜେକ୍ସନ୍ 5-6ଟା ଖଣ୍ଡେ ସରିଗଲା। ବ୍ଲଡ଼ ଫ୍ଲଡ଼ ଏଠି ପୁରା ବେଡ଼ସିଟ୍ ଓଦା ହେଇଯାଇଛି। ଅପା 2 ଘଣ୍ଟା ପୂର୍ବରୁ ଆସିଥିଲେ ମେଡ଼ିକାଲ, ତାଙ୍କର ସରିଯାଇଥିଲା ଆଉ ସେ ପଳେଇଲେଣି। ବସିଥିଲେ ଏଠି ମୋ ପାଖରେ, ଏବେ 10 ମିନିଟ୍ ହେବ ଗଲେ, କାହିଁକିନା 3:30 ତିନିଟା ଛୁଆ ଅଛନ୍ତି ଘରେ ଏକା। ଆଉ ମୋର ସରିଗଲା, ଖାଲି ଡକ୍ଟରଙ୍କଠୁ ପରମିସନ୍ ନେଇକି ଯିବି ଘରକୁ। ଆଉ ମୁଣ୍ଡ ଏତେ ଜୋରେ ବୁଲଉଛି ଯେ କ'ଣ ହେଇଛି କ'ଣ ନାହିଁ, ମୁଁ ଘରେ ଯାଇ ପହଞ୍ଚିଲେ କହିବି, କଥା ବି କହିପାରୁନି। ମୁଣ୍ଡ ବୁଲେଇ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଚାଲ, ରୁମ୍ ସେପଟକୁ ଯାଏ।
ଭଲ ଆଉ ହଁ।
ଏବେ ଆସି ଘରେ ପହଞ୍ଚିଲି। ଦେହର ଅବସ୍ଥା ଏବେ ବି କିଛି ଠିକ୍ ନାହିଁ, ଦେହ ଏତେ ଜୋର ୱିକ୍ ଲାଗୁଛି। ଓଃ, ମୁଁ ଏବେ ତ କିଛି କହିପାରିବିନି। ସକାଳକୁ ମୁଁ କ'ଣ ପାଇଁ ଏମିତି ହେଲା, କାହିଁକି ହେଲା, ସକାଳକୁ କହିକି ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି। ରହିଲି, ଏବେ ଟାଇମ୍ ଆସି 10:30 ହେଲାଣି।